ବୈପାରିଗୁଡ଼ାରେ ବାଟବଣା ଆବାସ ଯୋଜନା, ଅଧାରେ ଅଟକିଛି ଅଧିକାଂଶ ଘର। ଦେଖନ୍ତୁ ଏ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଘର ଅଧା ଗଢ଼ା ହୋଇ ରହିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରୁ ଆସିଛି ଏପରି ଦୃଶ୍ୟ। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଧିକାଂଶ ପରିବାର ଗରିବ ସୀମାରେଖା ତଳେ। ଏମାନଙ୍କ ପାଇଁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର କରାଯାଇଛି। ହେଲେ ଗୃହ ପାଇଥିବା ହିତାଧିକାରୀଙ୍କ ପାଖରେ ଘର ତିଆରି ଆରମ୍ଭ କରିବାକୁ ଟଙ୍କା ନଥିବାରୁ ଠିକାଦାର ଫାଇଦା ଉଠାଉଛନ୍ତି। ଘର କାମ କରିଦେବି କହି ହିତାଧିକାରୀଙ୍କୁ ବ୍ୟାଙ୍କକୁ ନେଇ ଟିପ ଚିହ୍ନ ଲଗାଇ ଟଙ୍କା ଉଠାଇଥାନ୍ତି। ପ୍ରଥମ କିସ୍ତି ଟଙ୍କା ଉଠାଇବା ପରେ ଅଳ୍ପ କିଛି ଘର କାମ କରନ୍ତି। ହେଲେ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ଉଠାଇବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି ଠିକାଦାର।
ଆମେ ପାଟଲା କୁଡ଼ିଆରେ ଆକାର ରାନ୍ଧି ଖାଇଲୁନି। ବର୍ଷା ବେଲେ ମାତ୍ର ହୁଏ ନାହିଁ, ଗଳି ଯାଉଛନ୍ତି। ଯିବାକୁ କେଉଁଠି ଟାଣ ମିଳେ ନାହିଁ, କେଉଁଠି ଯିବୁ?
କହିଲି ବାବୁ, କେତେ କହିବି? କହିଲେ ମିଶା କରିଦେଲେ ତ କରିଦେବି ବୋଲି କହିଲାନି। ଏ ଘର ତା ନାଇଲେ ତ ପରୁ ମିଶା ଦୁଇ ଲୋଡ଼ ଇଟା ଆଣିଲା, ମୁଲକା କରି ନଦେଲା।
3 ବର୍ଷ ହେଲାଣି ଆଜ୍ଞା, ଘର 3 ବର୍ଷ ହେଲାଣି। ସେ କଣ୍ଟ୍ରାକ୍ଟ ଗୋଟେ ନେଇଗଲା, ମୁଁ କରିଦେବି ବୋଲିଲା, ଆରେ ସେ ଏବେ ଯାକ କରିଦେଇ ନାହିଁ। ପଇସା ପତ୍ର ସବୁ ଉଠାଇ ଦେଲୁ। ଥାନାକୁ ଦେଲେ ବି ସେ ମିଶା ବୁଝିଲା ନାହିଁ। ସବୁ ଚୁପଚାପ, ହଉ ହଉ, ଆମେ ତାଙ୍କୁ ଡକାଇବା ବୋଲିକରି ସେ କିଛି ଯାକ କରିନାହିଁ। ଥାନା ବାଲା ବି ବୁଝି ନାହିଁ।
ଚିନ୍ତାରେ ଏବେ 800 ପରିବାର। କେବେ କେମିତି ସମ୍ପୂର୍ଣ୍ଣ ହେବ ଘର କାମ? ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତରେ ଏବେ ଏପରି ଅବସ୍ଥା। ପ୍ରାୟ 800 ଘର ଅଧା ଗଢ଼ା ହୋଇ ରହିଛି। ଠକ ଠିକାଦାରଙ୍କ ମିଥ୍ୟା ଆଶ୍ୱାସନାର ବଶବର୍ତ୍ତୀ ହୋଇ ନୂତନ ଗୃହ ପାଇବାରୁ ଏଯାଏ ବଞ୍ଚିତ ଅଛନ୍ତି ହିତାଧିକାରୀ। ନିରୀହ ଆଦିବାସୀ ବାରମ୍ବାର ଗୁହାରି କରିବା ପରେ ଭାଗ୍ୟକୁ ଆଦରି ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାଉଛନ୍ତି। ବୈପାରିଗୁଡ଼ା ବିଡିଓ କହିଛନ୍ତି, ବୈପାରିଗୁଡ଼ା ଥାନା ଅଧିକାରୀ, ତହସିଲଦାର ଓ ବ୍ଲକ ଅଧିକାରୀଙ୍କ ବୈଠକ କରାଯାଇଛି। ହିତାଧିକାରୀଙ୍କ ସହିତ ଆଲୋଚନା ପରେ ସମ୍ପୃକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିବୁ। ଆଉ ଯଦି ଆଗାମୀ ଦିନରେ କିଛି ଏଇଟା ଫଳପ୍ରଦ ନ ହୁଏ, ତାହେଲେ ଆମେ ମାନେ ଡିସିସନ୍ ନେଇଛୁ ଯେ ଆମେ ଗୋଟେ OPDR case ମାନେ ସିଲେକ୍ଟେଡ଼ ପିପୁଲ୍ ଉପରେ ଆମେ କରିବୁ ବୋଲି।
ହିତାଧିକାରୀଙ୍କର ଘର ସମ୍ପୂର୍ଣ୍ଣ କରିବା ପାଇଁ, ତିଆରି କରିବା ପାଇଁ ଠିକାଦାରମାନେ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଟଙ୍କା ନେଇ ଯିବା ବାଦ ମଧ୍ୟ ଆଜି ପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଏନେଇ ସରକାର ଏହି ଅସହାୟ ଲୋକଙ୍କୁ କେବେ ଘର ପ୍ରଦାନ କରିବ, ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାର ଅମରେନ୍ଦ୍ର ପରିଚ୍ଛା, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.